କଂଗ୍ରେସ ପିଛା ଛାଡୁନି ବିବାଦ। କଂଗ୍ରେସ ଦଳ ଦେଶର ପୁରୁଣା ରାଜନୈତିକ ଦଳ। ଦୀର୍ଘ ସମୟ ଧରି ଦେଶ ଓ ରାଜ୍ୟର ଶାସନ କ୍ଷମତା ସମ୍ଭାଳିଥିଲା ଏହି ଦଳ। କ୍ରମାଗତ ଦଳୀୟ କନ୍ଦଳ, ଅନୁଭବୀ ନେତାଙ୍କ ନେତୃତ୍ୱ ନେବାର ସୁଯୋଗ ନ ମିଳିବାରୁ ଦେଶ ଓ ରାଜ୍ୟର ଶାସନ କ୍ଷମତାରୁ କଂଗ୍ରେସ ଦଳକୁ ଦୂରେଇ ରଖିଛନ୍ତି ଜନସାଧାରଣ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରେ କଂଗ୍ରେସ ରାଜ୍ୟରେ ଶାସନ ଭାର ନେବାକୁ ସକ୍ଷମ ହୋଇନାହିଁ। ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ପାଇଁ ରାଜ୍ୟବାସୀ ଏହି ପୁରୁଣା ଦଳକୁ ବିଶ୍ୱାସକୁ ନେଇପାରୁନାହାନ୍ତି। ଆସନ୍ତା ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ଓଡ଼ିଶାରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହେବ ବୋଲି ସାଧାରଣରେ ଆଲୋଚନା ହେଉଥିଲା। ବିଜେଡି, ବିଜେପି ଦଳୀୟ ଟିକେଟ୍ ପ୍ରାୟ 80% ଘୋଷଣା କରିସାରିଲେଣି। କିନ୍ତୁ କଂଗ୍ରେସ ଟିକେଟ୍ ଘୋଷଣାରେ ବିଳମ୍ବ ଦଳକୁ ଆହୁରି ତଳକୁ ଟାଣିନେଲା। ବିଳମ୍ବରେ ହେଲେ ବି କଂଗ୍ରେସ ଲୋକସଭା, ବିଧାନସଭା ପାଇଁ ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲେ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ଦଳ ସକ୍ଷମ ହୋଇପାରିନାହିଁ। ଦଳ ଟିକେଟ୍ ଘୋଷଣା ହେଉ ହେଉ କଂଗ୍ରେସ ଟିକେଟ୍ରୁ ବଞ୍ଚିତ ହେଉଥିବା ଆଶାୟୀମାନେ ରାଜ୍ୟ ନେତୃତ୍ୱକୁ ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ ପଛାଇ ନାହାନ୍ତି। ଦଳ ତାର ଟିକେଟ୍ ପଇସା ଥିବା ବାଲାକୁ ଦେଇଛି ବୋଲି ଅଭିଯୋଗ କରିବା ସହ ଟିକେଟ୍କୁ ଦଳୀୟ ନେତୃତ୍ୱ ବିକି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ଜନସାଧାରଣ କିଭଳି ଭାବେ ଏହି ଦଳକୁ ବିଶ୍ୱାସକୁ ନେଇ ନିଜର ମତଦାନ କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୀର୍ଘ 20 ବର୍ଷ ଧରି ରାଜ୍ୟରେ କଂଗ୍ରେସ ଦଳ ଶାସନ କ୍ଷମତାଠାରୁ ଦୂରେଇ ରହିଥିବା ବେଳେ କ୍ଷମତାକୁ ଦଳ କିପରି ଫେରିବ ତାହାର ଚିନ୍ତା ନକରି ନିଜ ନିଜ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି କଂଗ୍ରେସକୁ ରସାତଳଗାମୀ କରିବାରେ ସାହାଯ୍ୟ କରୁଛି। ଆଗକୁ ନିର୍ବାଚନରେ କଂଗ୍ରେସ ରାଜ୍ୟ ଜନସାଧାରଣଙ୍କ କିଭଳି ବିଶ୍ୱାସ ଭାଜନ ହୋଇପାରିବ, ସମୟ କହିବ। Bureau report, NS news.